ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆଜି ଆସିବାକୁ ଯାଉଛି ସୁଭଦ୍ରା ଯୋଜନା। ସରକାର ଘୋଷଣା କରିଦେଇଛନ୍ତି। ଦେଖ, କେଉଁମାନେ ପାଇବେ, କେଉଁମାନେ ପାଇବେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଜୟପୁରରୁ ଯାଇ ଆପଣଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ କ୍ରେଡ଼ିଟ୍ କରିବେ ପଇସା। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଡେବିଟ୍ ହିସାବରେ ଆସିବାକୁ ଯାଉଛି, ଡେବିଟ୍ DBT ଦ୍ୱାରା ଆସିବାକୁ ଯାଉଛି ଆପଣଙ୍କ ଆକାଉଣ୍ଟକୁ। ଆପଣ ଦେଖନ୍ତୁ, କେଉଁ ଜାଗାରୁ, ଜୟପୁରରୁ ଦେଇ ଆସିବ ଆପଣଙ୍କ ଆକାଉଣ୍ଟକୁ। ଆପଣମାନେ ଦେଖନ୍ତୁ, ଜୟପୁରରୁ ଆସିବ ଆପଣଙ୍କ ଆକାଉଣ୍ଟକୁ, ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଆପଣମାନେ ଦେଖନ୍ତୁ, ଲାଇକ୍ ସେୟାର କରିଦେବେ, ଆଉ ପହଲା ହିଁ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସରକାର ଘୋଷଣା କରିଦେଇଛନ୍ତି କି ଆଜି ମିଳିବାକୁ ଯାଉଛି ପଇସା ସୁଭଦ୍ରା ଯୋଜନାର 5000 ଟଙ୍କା। ଦେଖନ୍ତୁ କେଉଁମାନେ ପାଇବେ, ଯେଉଁମାନେ ଇଲିଜିବୁଲ୍ ଥିବେ ସେଇମାନେ ହିଁ ପାଇବେ 5000 ଟଙ୍କା। ଦେଖନ୍ତୁ, ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଇଲିଜିବୁଲ୍ ନଥିବେ ସେମାନଙ୍କୁ ରିଜେକ୍ଟ ବାଦ କରାଯିବ। ଆପଣମାନେ ଦେଖୁଥିବେ, ସରକାରଟା ଘୋଷଣା କରିଦେଇଛନ୍ତି, ଯେଉଁମାନେ ଇଲିଜିବୁଲ୍ ଥିବେ ସେଇମାନଙ୍କୁ ହିଁ ପଇସା ମିଳିବ। ଦେଖନ୍ତୁ, ସିଧା ଏଇଠି ସିଧା ସିଧା ଆପଣମାନେ ଦେଖିପାରୁଥିବେ କି ସରକାର ଘୋଷଣା କରିଦେଇଛନ୍ତି। ଆଜି କେତେ ସମୟରେ ଆସିବ ପଇସା ଦେଖନ୍ତୁ, ଜୟପୁରରୁ ଆସିବ ପଇସା ଆପଣଙ୍କ ଆକାଉଣ୍ଟକୁ। ଦେଖନ୍ତୁ କେତେ ସମୟରେ ଛାଡ଼ିବେ, ଦେଖାଯିବ କେତେବେଳେ ଆସିବ, କେଉଁ କାହା କାହା ଆକାଉଣ୍ଟକୁ ଆସୁଛି ଦେଖିବା, କେମିତି ଆସିବ, କାହାକୁ କେତେ ଟଙ୍କା ଆସିବ। ଦେଖନ୍ତୁ, ଘୋଷଣା ତ ହେଇଛି। ଦେଖନ୍ତୁ, କାହାକୁ 15,000 ବି ମିଳିବ, କାହାକୁ 10,000 ବି ମିଳିବ, କାହାକୁ 5000 ବି ମିଳିବ। ଦେଖନ୍ତୁ କାହାକୁ କେତେ ଟଙ୍କା ଆସୁଛି ଦେଖିବା, ପଇସା ଆସିଲା ପରେ ହିଁ ଜଣାପଡ଼ିବ କାହାର ଆକାଉଣ୍ଟକୁ କେତେ ଟଙ୍କା ଆସୁଛି। ଆପଣମାନେ ଦେଖୁଥିବେ ସିଧାସଳଖ। ଆପଣ ମୋ ଚ୍ୟାନେଲରୁ ଯଦି ପହଲା ହିଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ କି ଆଜି କେତେ ସମୟରେ ପଇସା ଆସିବ, କେତେ ସମୟରେ ଆସିବ ଆମେ ତ ଜାଣିନାହିଁ। 10 ବଜେରୁ ଷ୍ଟାର୍ଟ ହେବ। ଦେଖନ୍ତୁ, 10 ବଜେରୁ ତ ପଇସା ଆସିଯିବ। ଆପଣମାନେ ଦେଖୁଥିବେ, 10 ବଜେରୁ ପଇସା ତ ଆସିଯିବ। ଆପଣମାନେ ଦେଖୁଥିବେ, ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଦେଖୁଥିବେ କି ଆପଣ ଆକାଉଣ୍ଟକୁ 10 ବଜେ କ୍ରେଡ଼ିଟ୍ ହେବ ପଇସା। ଆପଣମାନେ ରିସେଣ୍ଟଲି କେତେ ଟଙ୍କା ଆସୁଛି ଆପଣମାନେ ଦେଖୁଥିବେ। ଆପଣମାନେ ଜାଣିପାରିବେ କି ଯାହା ଆକାଉଣ୍ଟକୁ କେତେ ଟଙ୍କା ଆସୁଛି। ଆପଣମାନେ କମେଣ୍ଟ ବାବଦରେ ଆପଣମାନେ ଜଣାଇବେ କାହାକୁ କେତେ ଟଙ୍କା ଆସିଛି। ଆପଣମାନେ ମତାମତ ଦେଲେ ଆମେ ଜାଣିପାରିବୁ କି ଆପଣମାନଙ୍କୁ କେତେ ଟଙ୍କା ଆସିଛି କ'ଣ, ଆମେ ତାପରେ ସଠିକ୍ ଉତ୍ତର ଦେଇପାରିବୁ ଆପଣମାନଙ୍କୁ, ଏମିତି ଭଲ ଭଲ ଭିଡ଼ିଓ ଅପଡ଼େଟ୍ ଦେଇପାରିବୁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ନ ଜଣାଇବେ ଆମେ କେମିତି ଜାଣିବୁ? ଦେଖନ୍ତୁ, ଆପଣମାନେ ଯଦି ନ ଜଣାଇବେ କେମିତି ହେବ? ଆପଣମାନେ ଦେଖନ୍ତୁ, ଆମେ ଯେଉଁଟା ଚେକ୍ କରିବୁ ସେଇଟା କହିବୁ। ଆପଣମାନେ ଯେ ପର୍ଯ୍ୟନ୍ତ ନେଇ ଜଣାଇବେ ଆମେ କେମିତି ଜାଣିବୁ କି କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି? ଆପଣମାନେ ଦେଖ, ସିଧାସଳଖ ଆପଣମାନେ ଆକାଉଣ୍ଟରେ କେତେ କ୍ରେଡ଼ିଟ୍ ହେଉଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏହି ରକ୍ଷାବନ୍ଧନରେ ଦେଖନ୍ତୁ, ରକ୍ଷାବନ୍ଧନରେ ହିଁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଆପଣମାନେ ଦେଖୁଥିବେ, ସିଧାସଳଖ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ 5000 ଟଙ୍କା, କାହା ଆକାଉଣ୍ଟରୁ 10,000 ଟଙ୍କା, କାହାକୁ 15,000। ଦେଖୁଥିବେ ରିସେଣ୍ଟଲି ଆପଣମାନେ କାହାକୁ କେତେ ଟଙ୍କା ମିଳିବ ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି ସେମାନେ ତୃତୀୟ କିସ୍ତି ମିଳିବ, ଯେଉଁମାନେ ପ୍ରଥମ କିସ୍ତି ପାଉଛନ୍ତି ସେମାନେ ଦ୍ୱିତୀୟ ତୃତୀୟ କିସ୍ତି ପାଇବେ। ସରକାର ତ ଘୋଷଣା କରିଛନ୍ତି, ସରକାର ଯେଉଁଟା ଘୋଷଣା କରୁଛନ୍ତି ସେଇଟା ହିଁ ମିଳୁଛି। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କୁ ରିଜେକ୍ଟ କରିବେ ସରକାରଙ୍କ ପାଖରେ ହିଁ ସବୁ କିଛି ଥାଏ। ଆପଣ ଯେମିତି କରିଥିଲେ ବି ଆପଣ କିଛି କରିପାରିବେନି। ସରକାର ହିଁ ଯେଉଁଟା ଚାହିଁବେ ସେଇଟା ହେବ। ଆପଣମାନେ ଦେଖନ୍ତୁ, ସରକାର ପାଖରେ ସବୁ ଡାଟା ଥାଏ, ସେଥିପାଇଁ ସେମାନେ କେଉଁମାନେ ଯୋଗ୍ୟତା କେଉଁମାନେ ନ କେଉଁମାନେ ଯୋଗ୍ୟତା ନାହିଁ, ସେମାନଙ୍କ ପାଖରେ ଡାଟା ସବୁ ଥାଏ। ସେଥିପାଇଁ ସେମାନେ କାହାକୁ ଯୋଗ୍ୟତା କରିବେ କାହାକୁ ନାହିଁ ସେମାନେ ହିଁ ବାଛି ନେଇଥିସନ୍। ସେଥିପାଇଁ ସେମାନେ ରିଜେକ୍ଟ କରି।
ଦେଇଥାନ୍ତି। ସେଥିପାଇଁ ଆପଣମାନେ ଦେଖନ୍ତୁ, କେମିତି ରିଜେକ୍ଟ ନ ହେବେ ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣ ସବୁକିଛି ଦେଖି ଆପଣ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, NPC ଠିକ୍ ଅଛି କି ନାହିଁ। NPC ନ କ୍ଲିଅର୍ ଥିଲେ ଆପଣଙ୍କୁ ଆପଣ ପଇସା ହୋଲ୍ଡ ହେଇଯିବ। ଆପଣ ଦେଖନ୍ତୁ, ଆପଣଙ୍କ ପଇସା ହୋଲ୍ଡ ହେଇଯିବ। ଦେଖନ୍ତୁ, NPC ଆପଣଙ୍କର ଠିକ୍ ଥିଲେ ହିଁ ପଇସା ଆସିବ। ଆପଣମାନେ ଦେଖୁଥିବେ, ଆପଣଙ୍କୁ 10 ବଜେରୁ ଷ୍ଟାର୍ଟ ହେଇଯିବ ପଇସା ମିଳିବାକୁ। ଦେଖନ୍ତୁ, କ'ଣ ହୁଏ କି କାହା ଆକାଉଣ୍ଟକୁ ଦିନେ ଆଗ ଆସି ବି ନେଇପାରେ, ଟାଇମ୍ ଲାଗେ। କାହାକୁ ସନ୍ଧ୍ୟାରେ ମିଳେ, କାହାକୁ 10 ବଜେରୁ ଷ୍ଟାର୍ଟିଂ ହେଇଯାଏ, ଆପଣମାନଙ୍କୁ ରାତି ସୁଦ୍ଧା ତକ ଆସେ ପଇସା। ଆପଣମାନେ ଦେଖୁଥିବେ, ଆମେ ତ ଆପଣମାନେ ଦେଖୁଥିବେ, ଆମ ଆକାଉଣ୍ଟରେ ତ ଥରେ ରାତି 8ଟାରେ ଆସିଥିଲା ସେକେଣ୍ଡ କିସ୍ତି, 8:30ରେ ରାତିରେ ଆଇଥିଲା। ପହିଲା କିସ୍ତି ଯେଉଁଟା, ସେଇଟା ଆମ ଆକାଉଣ୍ଟକୁ 5 ବଜେରେ ଆସିଥିଲା। ଦେଖନ୍ତୁ, ଏବେ ତୃତୀୟ କିସ୍ତି କେତେ ନ କେତେ ସମୟରେ ଆସିବ, ଆମେ ତ କହିପାରିବୁନି। ସବୁବେଳେ ଅଲଗା ଅଲଗା ଟାଇମ୍ରେ ଆସିଛି। ଆପଣମାନେ ଦେଖୁଥିବେ କେତେ ସମୟରେ ଆସିବ। ଆମମାନେ ତ ଆମ ଆକାଉଣ୍ଟକୁ ଥୋଡ଼େ ଟାଇମ୍ ଲାଗେ, ପହଲା ଆସେ ନାହିଁ। ଆମେମାନେ ସେଥିପାଇଁ ୱେଟ୍ କରିଥାଉ।